Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ବର୍ତ୍ତମାନ ଟାଇମ୍ରେ ଟାର୍ଗେଟ୍ ଅଛି କମ୍ପ୍ୟୁଟର 1000 କୋଶ୍ଚିନ୍ ଯେ କି ଡିସ୍କସନ୍ କରିବା ପାଇଁ। ଆଜିର ଭିଡ଼ିଓ ଯେ କି ପାର୍ଟ 1 ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ଟି କ'ଣ ଅଛି ନା ଆମର ସର୍ଟକଟ୍ କି ଉପରେ। କାହା ଉପରେ ନା ଆମର ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି ଉପରେ ଆଜି ଆମେ ଡିସ୍କସନ୍ କରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜିର ଭିଡ଼ିଓ। କେବଳ ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି ଆଜିର ଆମର ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଯେତେବେଳେ ନେକ୍ସଟ ଭିଡ଼ିଓଟି ଆସିବ, କ'ଣ ଦେଖିବାକୁ ପାଇବେ ନା MS Excel ବା ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କି ଏବଂ ତାପର ପାର୍ଟରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଉପରେ ସର୍ଟକଟ୍ କି। ପ୍ରଥମେ ଆମେ କ'ଣ କରିବା? କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଭିତରେ ପଶିବା ପୂର୍ବରୁ ପ୍ରଥମେ ଆମେ ସର୍ଟକଟ୍ କି ଟୋଟାଲ୍ ଆମେ କମ୍ପ୍ଲିଟ୍ କରିବା, ଯେ କି MS ୱାର୍ଡ଼ର ସର୍ଟକଟ୍ କି, MS ଏକ୍ସେଲର ସର୍ଟକଟ୍ କି, ତାପର ପାର୍ଟରେ MS power pointer shortcut କି। ଏତିକି ଆମେ ସର୍ଟକଟ୍ କି କମ୍ପ୍ଲିଟ୍ କଲା ପରେ କମ୍ପ୍ୟୁଟର ଭିତରେ ପଶିବା, କ'ଣ ସବୁ ଅଛି ଦେଖିବା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ଉପରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 15 ମାର୍କ ଆପଣମାନେ ଜାଣିଥିବେ ନିଶ୍ଚୟ ଆପଣଙ୍କର କମ୍ପ୍ୟୁଟରରେ ଆସିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ, ଯେମିତିକି 15ରୁ 15 ରଖିବେ, 14 ବି ନୁହଁ, 15ରୁ 15 ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପୁରା ଜିନ୍ ଜାନ୍ ଲଗେଇକି ପାଠ ପଢ଼ନ୍ତୁ। ଆପଣ ଦେଖିବେ ଯଦି 5-6 ବର୍ଷ କି 10 ବର୍ଷ ତଳର କୋଶ୍ଚିନ୍ ଦେଖିବେ, କମ୍ପ୍ୟୁଟର ଉପରୁ ଦେଖିବେ ସର୍ଟକଟ୍ କି, କେବଳ ସର୍ଟକଟ୍ କି ଉପରେ ଆପଣ ଦେଖିବେ 3ରୁ 4 ମାର୍କ ଆପଣ ନିଶ୍ଚୟ ଦେଖିବାକୁ ଏକ୍ଜାମରେ ପାଇବେ ଏବଂ ଅପକମିଂ ଏକ୍ଜାମରେ ମଧ୍ୟ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଆମେ ଯାଇକି ଆପଣମାନଙ୍କ ପାଇଁ ପାର୍ଟ ୱାଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ନା Control plus M use for। ଆମର ଯେଉଁ କଣ୍ଟ୍ରୋଲ ପ୍ଲସ୍ ଏମ୍ ଆମେ ୟୁଜ୍ କରିବା, ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ କୁହନ୍ତୁ? କଣ୍ଟ୍ରୋଲ ପ୍ଲସ୍ ଏମ୍ ଆମେ ସର୍ଟକଟ୍ କି ୟୁଜ୍ କରିବା ଦ୍ୱାରା କ'ଣ ହୋଇଥାଏ? ଆପଣ କହିବେ ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ ହୋଇଥାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଯେ ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। କ୍ୱେଶ୍ଚିନ୍ଟି କହୁଛି shortcut key to print document। ଠିକ୍ ଅଛି, ଆମର ଗୋଟେ ଡକୁମେଣ୍ଟଟାକୁ ପ୍ରିଣ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଡକୁମେଣ୍ଟଟା ପ୍ରିଣ୍ଟ ହିସାବରେ ବାହାରି ଆସେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ପ୍ରିଣ୍ଟ ହୋଇ ଆସେ, ସଠିକ୍ ଉତ୍ତର କ'ଣ ହେବ? ଆପଣ କହିବେ option C, Control plus P। Control plus P shortcut key ଆମେ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଡକୁମେଣ୍ଟଟା ପ୍ରିଣ୍ଟ ହୋଇଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ଦେଖିବେ ଆମର ପଡ଼ିଥିଲା କେଉଁ ଏକ୍ଜାମରେ ନା ଆମର ଏଇଟା ପଡ଼ିଥିଲା ଡିଷ୍ଟ୍ରିକ୍ଟ କନେଷ୍ଟବଲ ଏକ୍ଜାମରେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3। କ୍ୱେଶ୍ଚିନ୍ଟି କହୁଛି Control plus W, Control plus W is use for dash। ଆମେ ଯେତେବେଳେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁକୁ ୟୁଜ୍ ବ୍ୟବହାର କରୁ, ସେତେବେଳେ ଆମର କ'ଣ ହୋଇଥାଏ କୁହନ୍ତୁ? କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ବା କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ କ'ଣ ପାଇଁ ବ୍ୟବହାର କରାଯାଇଥାଏ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ'ଣ ହେବ ନା option B, close the current window। Current window, ଆମର ୱିଣ୍ଡୋଟା ଯାଇକି ଆମର କ'ଣ ନା କ୍ଲୋଜ୍, ବନ୍ଦ ହେଇଯିବ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କେମିତି କହୁଛି, ସର୍ଟକଟ୍ କି ମାରିବା ଦ୍ୱାରା ଆମର କ'ଣ ହୋଇଥାଏ। କୋଶ୍ଚିନ୍ଟି ଓଲଟେଇ ଦେବ, କ'ଣ ପଚାରିଦେବ ନା କ୍ଲୋଜ୍ ଦ କରେଣ୍ଟ ୱିଣ୍ଡୋକୁ ବନ୍ଦ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ଠିକ୍ ଅଛି, ଆପଣ କହିବେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ। ଏଇ ଟାଇପ୍ର ବି ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଟାଇପ୍ର କହୁଛି, ବାସ୍ ତାର ଓଲଟା ଆପଣ ମନେ ରଖନ୍ତୁ। କୋଶ୍ଚିନ୍ଟା ଗୋଟିଏ କୋଶ୍ଚିନ୍ ଆମର ବହୁତ ପ୍ରକାରର ବୁଲେଇକି ସେଇଟା ପକାଉଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 4। ସାଙ୍ଗମାନେ, କିଛି ପିଲା କମେଣ୍ଟ କରୁଛନ୍ତି କି ସାର୍, ଆପଣଙ୍କ ପ୍ରୋନାଉନ୍ସିଏସନ୍ ଆପଣ କରୁନାହାନ୍ତି, ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଯେତେବେଳେ ପଢ଼େଇଲା ବେଳେ ଫାଷ୍ଟରୁ ଯେଉଁଗୁଡ଼ା ଆସୁଥିବ ଆସୁଥିବ, ଯେତେବେଳେ ପଢ଼େଇଲା ବେଳେ ବାସ୍ ପାଟିରୁ କେଉଁଟା ମାନେ ସ୍ଲିପ୍ କରିଯାଏ, ବା ସେତେ ସବୁ ଜିନିଷଟାକୁ ଆଉ ଧ୍ୟାନ ଦେଇ ହୁଏନି, ବୁଝିପାରିଲେ ନା? ଆପଣ ପ୍ରନାଉନ୍ସିଏସନ୍କୁ ଦେଖନ୍ତୁନି, ବାସ୍ କେଉଁଠି ଗୋଟେ ମିଷ୍ଟେକ୍ ହେଇଯାଉଛି, ବାସ୍ ସେଟା ଆମେ ଆଉ ସେଟା ଆମର ମିଷ୍ଟେକ୍ରେ ରହିଯାଏ। ସେଥିପାଇଁ ଆପଣ ତାକୁ ଧ୍ୟାନ ନ ଦେଇକି କ'ଣ ପାଠ ପଢ଼ା ହେଉଛି ସେଇଟାକୁ ଧ୍ୟାନ ଦିଅନ୍ତୁ, ଫୋକସ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି। To delete one character to the left on the cursor place। ଠିକ୍ ଅଛି, କ'ଣ କହିଲା ନା ଆମର ଯେଉଁ କର୍ସର, ଠିକ୍ ଅଛି, ଏ ଯେଉଁ ଆମର କର୍ସର ଗୋଟେ କ୍ୟାରେକ୍ଟର ଲେଫ୍ଟରୁ ଯଦି ଗୋଟେ ୱାର୍ଡ଼କୁ ଡିଲିଟ୍ କରିବା, ଠିକ୍ ଅଛି, ବୁଝନ୍ତୁ କ'ଣ କହୁଛି ଆପଣଙ୍କୁ କୋଶ୍ଚିନ୍ କ'ଣ ନା ଗୋଟେ କର୍ସରର ଲେଫ୍ଟରୁ ଗୋଟେ କ୍ୟାରେକ୍ଟରକୁ ଆମେ ଯଦି ଡିଲିଟ୍ କରିବା, ତାହେଲେ ଆମେ କ'ଣ ପ୍ରେସ୍ କରିବା ବା କ'ଣ ଏଣ୍ଟର କରିବା ଦ୍ୱାରା ଗୋଟେ କର୍ସରର ଲେଫ୍ଟରୁ ଗୋଟେ କ୍ୟାରେକ୍ଟରଟା ଡିଲିଟ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Option D, back space. Back space ବ୍ୟବହାର କରିବା ଦ୍ୱାରା ଆମର ଗୋଟେ କର୍ସରର ଯେ କି ଲେଫ୍ଟରୁ ଗୋଟେ କ୍ୟାରେକ୍ଟରଟା ଡିଲିଟ୍ ହୋଇଥାଏ। ବ୍ୟାକ୍ ସ୍ପେସ୍ ମନେ ରଖିଥିବେ, ବୁଝିପାରିଲେ? ଯଦି ଆପଣଙ୍କୁ ଏଠି ପଚାରି ଦେଇଥାନ୍ତା ରାଇଟ୍ରୁ ଡିଲିଟ୍ କରିବାକୁ ହେଲେ କ'ଣ ହେଇଥାନ୍ତା? ଗୋଟିଏ କର୍ସର ରାଇଟ୍ରୁ ଡିଲିଟ୍ କରିବାକୁ ହେଲେ, ଲେଫ୍ଟ ବାମ ପଟରୁ ଡିଲିଟ୍ କରିବାକୁ ହେଲେ ଆପଣମାନେ ଜାଣିଲେ ବ୍ୟାକ୍ ସ୍ପେସ୍। ଏବଂ ଯଦି ରାଇଟ୍ରୁ ଡିଲିଟ୍ କରିବାକୁ ଦେଇଥାନ୍ତା କ'ଣ କହିଥାନ୍ତେ? ରାଇଟ୍ରୁ ଡିଲିଟ୍ କରିବାକୁ ଦେଇଥିଲେ ଆପଣମାନେ କହିଥାନ୍ତେ ଆମେ କେବଳ ଡିଲିଟ୍ଟାକୁ ଆମେ ବ୍ୟବହାର କରିଥାନ୍ତେ। ଡିଲିଟ୍ ବ୍ୟବହାର କରିବା ଦ୍ୱାରା ଗୋଟେ କର୍ସର ଯେ କି ରାଇଟ୍ରୁ ଡିଲିଟ୍ ହେଇଥାଏ ଏବଂ ଲେଫ୍ଟରୁ ଡିଲିଟ୍ କରିବାକୁ ହେଲେ ଆମକୁ ବ୍ୟାକ୍ ସ୍ପେସ୍ ବ୍ୟବହାର କରିବାକୁ ପଡ଼ିଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଲା ନା, to delete one word to the left. ସେଠି କହିଥିଲା କି ଗୋଟେ କର୍ସର ଲେଫ୍ଟରୁ ୱାନ୍ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ହେଲେ ପଚାରିଥିଲା। ଆପଣମାନେ କହିଥିଲେ କି କ'ଣ ନା ଆମର କ'ଣ କହିଥିଲି ନା ଗୋଟେ ରାଇଟ୍ରୁ ଡିଲିଟ୍ କରିବାକୁ ହେଲେ ରାଇଟ୍ ଆମର କ'ଣ ଡିଲିଟ୍ ମାରିଦେଲେ ଆମର ଡିଲିଟ୍ ହେଇଯିବ ରାଇଟ୍ରୁ। କିନ୍ତୁ ଲେଫ୍ଟରୁ ଡିଲିଟ୍ କରିବାକୁ ହେଲେ ଗୋଟେ କ୍ୟାରେକ୍ଟରକୁ, କର୍ସର ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ କହିଥିଲି କ'ଣ ନା ଆମର ଆପଣ ବ୍ୟବହାର କରିବେ ବ୍ୟାକ୍ ସ୍ପେସ୍। କିନ୍ତୁ ଏଠି କହିଲେ କି ଗୋଟେ ୱାର୍ଡ଼, ଠିକ୍ ଅଛି, ଗୋଟେ ୱାର୍ଡ଼ ଯଦି ଗୋଟେ କ'ଣ ନା to delete one word the left, ବାମରୁ ଯଦି ଗୋଟେ ୱାର୍ଡ଼କୁ ଡିଲିଟ୍ କରିବା କ'ଣ ବ୍ୟବହାର କରିବା, କେଉଁ କି ବ୍ୟବହାର ବା କେଉଁ ସର୍ଟ କି ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ବାମରୁ ଗୋଟେ ୱାର୍ଡ଼ ଡିଲିଟ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? Option B, control plus back space. Control plus back space ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଲେଫ୍ଟରୁ ଗୋଟେ ୱାର୍ଡ଼ ଡିଲିଟ୍ ହୋଇଥାଏ। ବୁଝିପାରୁଛନ୍ତି? ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟୋଟାଲ୍ ଭଲକିନି ବୁଝାଇବା ପାଇଁ। ଆପଣ ବି ଜମା ବି ଭିଡ଼ିଓକୁ ଅବହେଳା କରନ୍ତୁନି ବା ପାଠ ପଢ଼ାରେ ଅବହେଳା କରନ୍ତୁନି। ବାସ୍, ଆପଣଙ୍କୁ ଯାହା କହୁଛି ଆପଣ ସେସବୁ ଚାହିଁଲେ ନୋଟ୍ କରିପାରିବେ। ଏବଂ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ବୁଝିପାରିଲେ? ଲେଫ୍ଟରୁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଲା ନା to select or unselect one character to the left. ଏଠି କହିଲା କି ଗୋଟିଏ କ୍ୟାରେକ୍ଟରକୁ ସିଲେକ୍ଟ କର ବା ଅନସିଲେକ୍ଟ କର, ସେଟା କିଛି ମ୍ୟାଟର ନୁହେଁ, ସିଲେକ୍ଟ ଅନସିଲେକ୍ଟ ମ୍ୟାଟର ନୁହେଁ। କିନ୍ତୁ ଆପଣ ସିଲେକ୍ଟ କରିଥିବେ ଆଇଦର ଅନସିଲେକ୍ଟ କରିଥିବେ ବା ସେଇ ସିଲେକ୍ଟ ଅନସିଲେକ୍ଟ କରିବାକୁ ହେଲେ ଗୋଟେ କ୍ୟାରେକ୍ଟରକୁ ଆମକୁ କ'ଣ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼େ ବା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଗୋଟିଏ କ୍ୟାରେକ୍ଟରକୁ ଆମେ ସିଲେକ୍ଟ କରିପାରିବା ବା ଅନସିଲେକ୍ଟ କରିପାରିବା? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6ର? ଆପଣ କହିବେ option C, shift plus left arrow. Shift plus left arrow ଆମେ ବ୍ୟବହାର କରିବା ଦ୍ୱାରା ବା ସର୍ଟ କି ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ଲେଫ୍ଟରୁ ଗୋଟେ କ୍ୟାରେକ୍ଟରଟା ସିଲେକ୍ଟ ଆଇଦର ଅନସିଲେକ୍ଟ ହୋଇଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା ନା to select or unselect one word to the left. କୁହନ୍ତୁ, ଗୋଟେ ୱାର୍ଡ଼କୁ ସେଠି ଆମକୁ ପଚାରିଥିଲା କ'ଣ କ୍ୟାରେକ୍ଟର ଏବଂ ୱାର୍ଡ଼ ଉପରେ ଜମା ବି ଆପଣ କନଫ୍ୟୁଜ୍ ହେବେନି। କନଫ୍ୟୁଜ୍ ହେଲେ ମାନେ ଏଇଠି ସବୁ ସରିଯିବ। ଆପଣଙ୍କୁ ଟିକେ ଉପରେ କହିଥିଲା କି କ୍ୟାରେକ୍ଟର, କିନ୍ତୁ ଏଠି ଆମକୁ କହିଛି ୱାର୍ଡ଼। ଗୋଟିଏ ଲେଫ୍ଟରୁ ଗୋଟିଏ ୱାର୍ଡ଼କୁ ସିଲେକ୍ଟ କର ବା ଅନସିଲେକ୍ଟ କରିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? Option D, control plus shift plus left arrow. ଠିକ୍ ଅଛି, control plus shift plus left arrow ବ୍ୟବହାର କରିବା ଦ୍ୱାରା ଆମର ଗୋଟେ କ'ଣ ନା ଗୋଟେ ଲେଫ୍ଟରୁ ଦେଖି ଗୋଟେ ୱାର୍ଡ଼ ଆମେ ତାକୁ ସିଲେକ୍ଟ କରିଥାଉ ବା ଅନସିଲେକ୍ଟ କରିଥାଉ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ କ'ଣ କହୁଛି। Which key help to move cursor ending of the line? ଆମର ଗୋଟିଏ ଏଇଟା ଭାବି ନିଅନ୍ତୁ ଗୋଟିଏ ଲାଇନ୍ ଆର ଏଣ୍ଡିଙ୍ଗକୁ ଆମର କର୍ସର ଆଣିବାକୁ ହେଲେ କର୍ସରଟା କ'ଣ ନା ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ମାଉସ୍ ଚଲାଉ ନା, ଯେତେବେଳେ ମାଉସ୍ ଚଲାଉ ସେତେବେଳେ ଆମର କ'ଣ ନା ସ୍କ୍ରିନ୍ ଉପରେ ଆମର କ'ଣ ଥାଏ ନା ଗୋଟେ ଆମର ତୀର ଚିହ୍ନ ହେଇକି ଥାଏ, ସେଇଟାକୁ ଆମେ କର୍ସର ବୋଲି କହିବା। ଏଇ କର୍ସରଟାକୁ ଆମର ଏଣ୍ଡିଂ ଲାଇନ୍, ଏ ଲାଇନ୍ର ଏଣ୍ଡକୁ ଆଣିବାକୁ ହେଲେ ଆମେ କାହା ସାହାଯ୍ୟରେ ଆଣିଥାଉ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ? Which କି ହେଲ୍ପ, କେଉଁ କି ସାହାଯ୍ୟରେ ମୁଭ୍ କରିଥାଉ cursor ending of the line? Correct answer କ'ଣ ହେବ ନା ଅପସନ୍ ଏ, ଏଣ୍ଡ।
ଏଣ୍ଡ ମାରିଦେଲେ ଆମର କ'ଣ ଡାଇରେକ୍ଟ ଏଣ୍ଡକୁ ଆମର ପଳେଇ ଆସିବ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। To move the cursor to end of the document, press. ଠିକ୍ ଅଛି, କ'ଣ କହିଲା? To move the cursor to end of the document. Document, ଗୋଟିଏ ଡକୁମେଣ୍ଟର ଏଣ୍ଡକୁ ଆଣିଲେ, ଗୋଟେ ଭାବି ନିଅନ୍ତୁ ଆମର ଗୋଟିଏ ଅଛି ଡକୁମେଣ୍ଟ, କେତେ 10 ପେଜ୍ର ଡକୁମେଣ୍ଟ ଅଛି, ସପୋଜ୍ 10 ପେଜ୍ର ଗୋଟେ ଡକୁମେଣ୍ଟ ଅଛି। ସେ ପେଜ୍ର ପୁରା ଡକୁମେଣ୍ଟର ଏଣ୍ଡକୁ, ଶେଷକୁ ଆମର ଏଇ କର୍ସରଟାକୁ ଆଣିବାକୁ ହେଲେ ଆମକୁ କେଉଁ କିର ସାହାଯ୍ୟ ନେବାକୁ ପଡ଼ିଥାଏ? କେଉଁ ସର୍ଟକଟ୍ କିର ସାହାଯ୍ୟ ନେବାକୁ ପଡ଼ିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option C, control plus end. Control plus end ମାରିବା ଦ୍ୱାରା ଆମର ପୁରା ଡକୁମେଣ୍ଟ ଏଣ୍ଡକୁ ଆମର କର୍ସରଟା ପଳେଇ ଆସେ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଆମକୁ ପଚାରିଲା, control plus down arrow is used to. ଆମର ଯେଉଁ ଦେଖନ୍ତୁ, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟରୁ ସର୍ଟକଟ୍ କି କ'ଣ। ଏଠି ଦେଖନ୍ତୁ, ପଚାରିଦେଲା କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ କୁହନ୍ତୁ। ଆପଣ କହିବେ option B, moves the cursor one paragraph down. ଠିକ୍ ଅଛି, moves the cursor one paragraph down ଯେ କି ଆମର ହୋଇଥାଏ। କୋଶ୍ଚିନ୍ଟି ପଚାରିଦେବ, moves the cursor one paragraph down କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କିର କ'ଣ ନା ସାହାଯ୍ୟ ନେବା? କହିବେ କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋର ସାହାଯ୍ୟ ନେବା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11. What is the function of control plus B in MS Word? What is the function of control B in MS Word? ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ବିର କାମ କ'ଣ? କଣ୍ଟ୍ରୋଲ ପ୍ଲସ୍ ବିର ମାଇକ୍ରୋସଫ୍ଟ ୱାର୍ଡ଼ରେ ତାର ଫଙ୍କସନ୍ ବା କାମଟା କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। Option B, it makes the selected text. It makes the selected text bold ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ ବିର ମାଇକ୍ରୋସଫ୍ଟ ୱାର୍ଡ଼ରେ ତାର କାମ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଏବଂ ଗୋଟେ ଲାଇକ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ ନିଶ୍ଚୟ ନେଇକି ଆସିଥାଉ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ କହୁଛି। While working on MS Word, which among the following is command or undo? ଆମର ଯେଉଁ କୋଶ୍ଚିନ୍ଟି କହୁଛି, ପ୍ରଥମେ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ, ଠିକ୍ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେ କି ଆମର କମାଣ୍ଡ ଫର୍ ଅଣ୍ଡୁ, ଅଣ୍ଡୁ ଜାଗାରେ ଆମେ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିଥାଉ? ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଣ୍ଡୁ ଜାଗାରେ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଏଠି option D, control plus Z. Control plus Z ଆମେ ବ୍ୟବହାର କରିବା ଦ୍ୱାରା ଯେ କି ଆମେ କାହା ପାଇଁ ବ୍ୟବହାର କରିଥାଉ ନା ଅଣ୍ଡୁ ଜାଗାରେ ଯେ କି ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରିଲା ବେଳେ ବ୍ୟବହାର କରିପାରିବା। ଠିକ୍ ଅଛି, ଅପସନ୍ ଡି ହେଇଯିବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ଆମକୁ ପଚାରିଲା, which is the shortcut of replace in MS Word? ଆମକୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୋଟେ କ'ଣ ରିପ୍ଲେସ୍ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କିଟାକୁ ବ୍ୟବହାର କରିଥାଉ କୁହନ୍ତୁ ନା option B, control plus H. Control plus ଏଚ୍କୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ବ୍ୟବହାର କରିଥାଉ ରିପ୍ଲେସ୍ ପାଇଁ। ରିପ୍ଲେସ୍ ପାଇଁ ଆମେ ବ୍ୟବହାର କରିଥାଉ କଣ୍ଟ୍ରୋଲ ପ୍ଲସ୍ ଏଚ୍କୁ। ଅପସନ୍ ବି ହେଇଯିବ ଆମର correct answer. Question number 14, control plus Y is the shortcut key for. ଆମେ କଣ୍ଟ୍ରୋଲ ପ୍ଲସ୍ ୱାଇକୁ ବ୍ୟବହାର କରିଥାଉ କ'ଣ ପାଇଁ? କେଉଁ ଜାଗାରେ ଯାଇକି ଆମେ ୟାକୁ କଣ୍ଟ୍ରୋଲ ପ୍ଲସ୍ ୱାଇଟାକୁ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। Option C, redo the last action. Redo the last ଆକ୍ସନ୍ରେ ଯାଇକି ଆମେ କଣ୍ଟ୍ରୋଲ ପ୍ଲସ୍ ୱାଇଟାକୁ ବ୍ୟବହାର କରିଥାଉ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। What is the shortcut key to open font dialog box? What is the shortcut key to open font dialog box? ଗୋଟିଏ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ଓପନ୍ ଫଣ୍ଟ ଡାଇଲଗ୍ ବକ୍ସକୁ, ଆମର ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ?
ଆପଣ କହିବେ option D, both B and C। କ'ଣ ନା ଆମର କ'ଣ ପଚାରିଲା ନା ଆମର କଣ୍ଟ୍ରୋଲ ପ୍ଲସ୍ ଡି ଏବଂ ସିରେ କ'ଣ ଦେଲା ନା Control plus Shift plus F। Control plus D ମାରିବା ଦ୍ୱାରା ଏବଂ Control plus Shift plus F ମାରିବା ଦ୍ୱାରା ଆମର ଗୋଟେ ଫଣ୍ଟ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ। ବୁଝିପାରୁଛନ୍ତି? ମନ ଧ୍ୟାନ ଦେଇକି ସାଙ୍ଗମାନେ ପଢ଼ନ୍ତୁ। କିଛି ନହେଲେ ତ ଆପଣମାନେ ଆପଣମାନଙ୍କ ବାପା ମାଆଙ୍କ କଥା ଚିନ୍ତା କରିକି ଟିକେ ପାଠ ପଢ଼ନ୍ତୁ। 2023ରେ ବାପା ମାଆଙ୍କ କଥା ଚିନ୍ତା କରିକି ପାଠରେ ଧ୍ୟାନ ଦିଅନ୍ତୁ, କାହିଁକିନା ବାପା ମାଆ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ତାଙ୍କ କଷ୍ଟର ତ ପରିଶ୍ରମ, ତାଙ୍କ କଷ୍ଟ ପରିଶ୍ରମ ଆମେ କେବେ ବି ସୁଝିପାରିବା ନାହିଁ। ବୁଝୁଛନ୍ତି ନା? ଏତିକି କରିକି ତ ବାପା ମାଆଙ୍କୁ ଖୁସି କରିବା, ଦୁନିଆରେ ବାପା ମାଆଙ୍କୁ ପରିଚୟ ବି ଦେବା। ଠିକ୍ ଅଛି? ଏତିକି କଥା ଚିନ୍ତା କରିକି ଆପଣ ନିଶ୍ଚୟ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଜମା ବି ଆଉ ବହୁତ କମ୍ ସମୟ ରହିଲା, ଅବହେଳା ସମୟକୁ କରନ୍ତୁନି। ସମୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ନିଶ୍ଚୟ ଆପଣ ଯଦି ସମୟ ପାଠ ପଢ଼ାରେ ସମୟ ଦେଇଥିବେ, ନିଶ୍ଚୟ ଆପଣ ପରୀକ୍ଷାରେ ସକ୍ସେସ୍ ହେଇକି ଆସିବେ, ସେଥିରେ କିଛି ନାହିଁ। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 16। କ୍ୱେଶ୍ଚିନ୍ଟି କହୁଛି, which function key is used to open save as dialog କ'ଣ ଡାଇଲଗ୍ ବକ୍ସ? ଆମର ଏଠି କହିଲା କେଉଁ ଫଙ୍କସନ୍ କି, କେଉଁ ଫଙ୍କସନ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର ଗୋଟେ ଡାଇଲଗ୍ ବକ୍ସରେ ଆମର ସେଭ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, F12। F12 ମାରିବା ଦ୍ୱାରା ଆମର ଗୋଟେ କ'ଣ ନା ଆମର open save as dialog box, dialog ବକ୍ସରେ ଆମର ଓପନ୍ ସେଭ୍ ହୋଇଥାଏ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କ'ଣ କରେକ୍ଟ ଆନ୍ସର୍। ଚାଲନ୍ତୁ, Question number 18. Which keyboard shortcut is used to access the file menu option in current program? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ଟି କ'ଣ କହିଲା ନା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ଆମେ ଫାଇଲ୍ ମେନୁରୁ ଆମେ ଡାଇରେକ୍ଟ କରେଣ୍ଟ ପ୍ରୋଗ୍ରାମ ପାଖରେ ପହଞ୍ଚି ପାରିବା। ଠିକ୍ ଅଛି? ଭାବି ନିଅନ୍ତୁ ଆମର ଏଇଟା କରେଣ୍ଟ ପ୍ରୋଗ୍ରାମ। ଆମେ ଗୋଟେ କ'ଣ ଭାବି ନିଅନ୍ତୁ, ଆମେ ଓଡ଼ିଶା ଫାୟାର ଏକ୍ଜାମରେ କ'ଣ ଫର୍ମ ପକାଉଛୁ। ବାସ୍, କିଛି କାମ ଥିଲା, ଆମେ ଫାଇଲ୍ ମେନୁକୁ ଯାଇଥିଲୁ। ଫାଇଲ୍ ମେନୁରୁ ଡାଇରେକ୍ଟ ଏଇ କରେଣ୍ଟ ପେଜ୍କୁ ଆସିବାକୁ ହେଲେ, ଏଇ ଯେଉଁ ଫାୟାର ଅନଲାଇନ୍ ପଡ଼ୁଥିଲା, ଏଇ ପେଜ୍କୁ ଆସିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଆସିପାରିବା? ବୁଝିପାରିଲେ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ଆପଣ କହିବେ ଏଠି option B, Alt plus F। Alt plus F ଆମେ ମାରିଦେଲେ ଡାଇରେକ୍ଟ କରେଣ୍ଟ ପ୍ରୋଗ୍ରାମ ପାଖରେ ପହଞ୍ଚିଯିବା ଫାଇଲ୍ ମେନୁରୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19। କ୍ୱେଶ୍ଚିନ୍ଟି କହୁଛି, which shortcut key is used to display the full page or print preview? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ କ'ଣ ନା ଆମର ଡିସପ୍ଲେଟା ଫୁଲ୍ ପେଜ୍ ହେଇପାରିବ। ଫୁଲ୍ ପେଜ୍ ବୋଲି କ'ଣ ଡିସପ୍ଲେ, ଏଇଟା ଡିସପ୍ଲେର ଆମେ ଫୁଲ୍ ପେଜ୍ଟା ଆମେ କରିପାରିବା, ପୁରା ଫୁଲ୍ ପେଜ୍ ଡିସପ୍ଲେ। ଏବଂ ଆଉ କ'ଣ ନା ଗୋଟେ ପ୍ରିଣ୍ଟକୁ ପ୍ରିଭ୍ୟୁ କରିପାରିବା। ଯେଉଁ ପ୍ରିଣ୍ଟଟାକୁ ଆମକୁ ବାହାର କରିବାକୁ ଥିବ, ତାକୁ ଆମେ ପ୍ରିଭ୍ୟୁ କରିକି ଦେଖିପାରିବା କେଉଁ ସର୍ଟକଟ୍ କି ମାଧ୍ୟମରେ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ? Option D, Control plus F2। Control plus F2 ମାଧ୍ୟମରେ ଆମେ ଫୁଲ୍ ପେଜ୍ କରିପାରିବା ଡିସପ୍ଲେକୁ ଏବଂ ପ୍ରିଣ୍ଟ ପ୍ରିଭ୍ୟୁ କରିପାରିବା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। What does Control plus is equal to? Control plus is equal to key effect। ଆମର Control plus is equal to ମାଇଲେ କ'ଣ ଇଫେକ୍ଟ ପଡ଼ିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Option A, subscript. Subscript ଯାଇକି ଆମର ଗୋଟେ ଇଫେକ୍ଟ ପଡ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 20 ଆପଣ ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଭିଡ଼ିଓରେ କେବଳ ଆପଣ ସର୍ଟକଟ୍ କି ଦେଖିବାକୁ ପାଇବେ। ଆଜିର ଭିଡ଼ିଓରେ ନୁହେଁ ବାସ୍, ଆହୁରି ଯେଉଁ ଦୁଇଟା ଭିଡ଼ିଓ ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ, ଯାଇକି MS ୱାର୍ଡ଼ର ସର୍ଟକଟ୍ କି ଚାଲିଲା, ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି, ତାପର ଭିଡ଼ିଓରେ ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କି, ତାପର ଭିଡ଼ିଓରେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସର୍ଟକଟ୍ କି ଆମେ କେଉଁ ଜାଗାରେ ବ୍ୟବହାର କରାଯାଏ ଜାଣିସାରିଲା ପରେ ତାପରେ କମ୍ପ୍ୟୁଟର ଭିତରକୁ ଆମେ ପ୍ରବେଶ କରିବା। ଡାଇରେକ୍ଟ ଯଦି କମ୍ପ୍ୟୁଟର ଭିତରକୁ ପ୍ରବେଶ କରିବା, ଆମକୁ ସେ ଝଟକା ଦେବ, ଆମେ ଆସିକିନି ବାହାରେ ପଡ଼ିଥିବା। ବୁଝୁଛନ୍ତି ନା? ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ପୁରା କମ୍ପ୍ୟୁଟର ଉପରେ ଯାଇକି ପହଞ୍ଚି ଯାଇଥିବା। କମ୍ପ୍ୟୁଟର ବି ନିଜେ ଜାଣିପାରିନଥିବ ଆମେ ଆସିକିନି ଉପରେ ପହଞ୍ଚି ସାରିଛୁ। ବୁଝୁଛନ୍ତି ନା? ମଜାକ କରୁଥିଲି ଆପଣମାନଙ୍କ ସାଙ୍ଗରେ। ବା ସେଇ ପ୍ରୋଗ୍ରାମରେ ହିଁ ବା ସେଇ ପ୍ରୋସେସ୍ରେ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। How can you make the selected character superscripted? କ'ଣ କହିଲା ନା how can you make the selected character, ଗୋଟିଏ କ୍ୟାରେକ୍ଟରକୁ ଆମେ କ'ଣ କରିବା ନା ସୁପର କ୍ୟାରେକ୍ଟର ବନେଇବା ବା ସୁପର ସ୍କ୍ରିପ୍ଟେଡ୍ ବନେଇବା। ଗୋଟିଏ କ୍ୟାରେକ୍ଟରକୁ ଆମେ ସୁପର ସ୍କ୍ରିପ୍ଟେଡ୍ ବନେଇବା କେମିତି?
ଭାବି ନିଅନ୍ତୁ ଇଏ ଗୋଟିଏ କ୍ୟାରେକ୍ଟର, ଆକୁ ଆମେ କ'ଣ ନା ପୁରା ଏମିତି ଡିଜାଇନରେ କରିବା ଯେ କି ସେ ସୁପର ସ୍କ୍ରିପ୍ଟେଡ୍ ହେଇଯିବ। ଠିକ୍ ଅଛି, କେଉଁ ସର୍ଟକଟ୍ କି ମାଧ୍ୟମରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୁହନ୍ତୁ, ସର୍ଟକଟ୍ କି ୟାର କ'ଣ ହେବ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହୁଛି। କ'ଣ ହେବ କରେକ୍ଟ ଆନ୍ସର୍ ନା option D, control plus shift plus। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆମେ ବ୍ୟବହାର କରିବା ଦ୍ୱାରା ଗୋଟିଏ କ'ଣ କ୍ୟାରେକ୍ଟରରୁ, ଗୋଟିଏ କ୍ୟାରେକ୍ଟରରୁ ଯେ କି ତା ଦେହରୁ ଆମେ ସୁପର କ୍ୟାରେକ୍ଟର ବା ସୁପର ସ୍କ୍ରିପ୍ଟେଡ୍ ବନେଇ ପାରିବା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22। Which shortcut key is used to switch from one Word document to another Word document? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମେ ଯେତେବେଳେ କ'ଣ ନା ଆମର ଗୋଟିଏ ଡକୁମେଣ୍ଟ, ଗୋଟେ ଦୁଇଟା ଡକୁମେଣ୍ଟ, ଏମିତି ବହୁତ ସାରା ଡକୁମେଣ୍ଟ ଅଛି। ଠିକ୍ ଅଛି, ଆମେ ବହୁତ ସାରା ଡକୁମେଣ୍ଟ ଅଛି। ଆମେ ଭାବି ନିଅନ୍ତୁ ଏବେ ଅଛୁ ଫାର୍ଷ୍ଟ ଡକୁମେଣ୍ଟରେ। କୋଶ୍ଚିନ୍ଟି କ'ଣ କହୁଛି ବୁଝନ୍ତୁ। ଫାର୍ଷ୍ଟ ଡକୁମେଣ୍ଟରେ ଅଛି, ଆମକୁ ଫାର୍ଷ୍ଟ ଡକୁମେଣ୍ଟରୁ ଡାଇରେକ୍ଟ ଯେକୌଣସି ଡକୁମେଣ୍ଟକୁ ଆମର ଯିବାର ଅଛି। କେଉଁ କି ବ୍ୟବହାର କରିବା ଦ୍ୱାରା ଡାଇରେକ୍ଟ ଗୋଟିଏ ଡକୁମେଣ୍ଟରୁ ଆନାଦର ଡକୁମେଣ୍ଟକୁ ଆମେ ଯାଇପାରିବା? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option B, control plus shift plus F6। Control plus shift plus F6 key, shortcut key ବ୍ୟବହାର କରିବା ଦ୍ୱାରା ଆମେ ଗୋଟିଏ ଡକୁମେଣ୍ଟରୁ ଆନାଦର ଡକୁମେଣ୍ଟକୁ ଯାଇପାରିବା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କହୁଛି, how can you increase font size for selected text? ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା। ଗୋଟିଏ ଟେକ୍ସଟର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବାକୁ ହେଲେ କ'ଣ ବ୍ୟବହାର କରିବା? ଗୋଟିଏ ଫଣ୍ଟ ସାଇଜ୍, ଗୋଟିଏ ସିଲେକ୍ଟେଡ୍ ଟେକ୍ସଟ, ଭାବି ନିଅନ୍ତୁ ଏଇଟା ଗୋଟିଏ ହେଲା ସିଲେକ୍ଟେଡ୍ ଟେକ୍ସଟ, ଏଇଟା ହେଲା ସିଲେକ୍ଟେଡ୍ ଟେକ୍ସଟ, ଆର ଫଣ୍ଟ ସାଇଜ୍କୁ ଆମକୁ ଇନକ୍ରିଜ୍ କରିବାର ଅଛି, ତାହେଲେ ଆମେ ସେଇ ଜାଗାରେ କ'ଣ ବ୍ୟବହାର କରିବା କୁହନ୍ତୁ? କେଉଁ କି କ'ଣ ହେବ? ଆପଣ କହିବେ ଅପସନ୍ କ'ଣ କହିବେ କୁହନ୍ତୁ? ମୁଁ ତ କହିଦେଲେ ଆପଣ ସାଙ୍ଗେ ସାଙ୍ଗେ କହିଦେବେ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ବାଏ ପ୍ରେସିଂ। ଆମେ ପ୍ରେସ୍ କରିବା କଣ୍ଟ୍ରୋଲ ପ୍ଲସ୍, ଏଇଟା କ'ଣ କହିବା, ଏଇଟାକୁ କ'ଣ କହିବା ଏବଂ ଏଇଟାକୁ କ'ଣ କହିବା ଆମେ? ଦେଖନ୍ତୁ, ଏଇଟାକୁ କହିବା ଓପନ୍ କ'ଣ ନା ଓପନ୍ ସ୍କୋୟାର, ଓପନ୍ ସ୍କୋୟାର, ଏବଂ ଏଇଟାକୁ କହିବା ଆମେ କ୍ଲୋଜିଂ ସ୍କୋୟାର ବା close square. Control plus close ସ୍କୋୟାରକୁ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟେଡ୍ ଟେକ୍ସଟ ତାର ଫଣ୍ଟ ସାଇଜ୍ଟା ଯାଇକି ଆମର ଇନକ୍ରିଜ୍ ହେଇଯିବ। ମନେ ରଖିଥିବେ, ଏଇଟା ହେଉଛି ଆମର କ୍ଲୋଜ୍ ସ୍କୋୟାର, ଯେ କି ଆମର ଗୋଟେ ଲେଖା ଅଛି, ଆକୁ ଆମର ଶେଷ କରିବା। ଠିକ୍ ଅଛି, ଯେ କି ଏଇଟାକୁ କହିବା କ୍ଲୋଜ୍ ସ୍କୋୟାର, ଏଇଠୁ ଆରମ୍ଭ କରିବା ମାନେ ଆକୁ କହିବା ଓପନ୍ ସ୍କୋୟାର। ଠିକ୍ ଅଛି, ଯେ କି କଣ୍ଟ୍ରୋଲ ପ୍ଲସ୍ କ୍ଲୋଜ୍ ସ୍କୋୟାରକୁ ଆମେ ବ୍ୟବହାର କରିଥାଉ ଗୋଟିଏ ସିଲେକ୍ଟେଡ୍ ଟେକ୍ସଟକୁ ତାର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବାକୁ ହେଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି କ'ଣ କହୁଛି ନା, which shortcut key is used to preview the page before printing? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ କ'ଣ କରିଥାଉ ନା ଗୋଟେ ପ୍ରିଣ୍ଟ, ଯେ କି ଆମେ ଯେଉଁ ପ୍ରିଣ୍ଟଟାକୁ ବାହାର କରିଥାଉ, ସେ ପ୍ରିଣ୍ଟକୁ ବାହାର କରିବା ପୂର୍ବରୁ ତାକୁ ଯାଇକି ପ୍ରିଭ୍ୟୁ କରିଥାଉ। ପ୍ରିଣ୍ଟ ବାହାର କରିବା ପୂର୍ବରୁ ଆମ ପ୍ରିଣ୍ଟ ଠିକ୍ ଅଛି କି ନାହିଁ, କେଉଁ ଡିଜାଇନରେ ଅଛି, ତାକୁ ଆମେ ପ୍ରିଭ୍ୟୁ କରିପାରିବା। ଠିକ୍ ଅଛି, ପ୍ରିଣ୍ଟିଂ ବିଫୋର୍ ପେଜ୍ ପ୍ରିଭ୍ୟୁ, ବୁଝିପାରିଲେ? କେଉଁ ସର୍ଟକଟ୍ କି ଆମେ ସେ ଜାଗାରେ ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ? Option A, control plus F2। Control plus F2 ବ୍ୟବହାର କରିବା ଦ୍ୱାରା ଆମର ଯାଇକି ଗୋଟେ ପ୍ରିଣ୍ଟ ବାହାର କରିବା ପୂର୍ବରୁ ଆମେ ତାକୁ ପ୍ରିଭ୍ୟୁ କରିପାରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 25। How can you break the current column? Current କଲମଟାକୁ ବ୍ରେକ୍ କରିବାକୁ ହେଲେ, କରେଣ୍ଟ କଲମଟାକୁ ବ୍ରେକ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କ'ଣ ହେବ? Option D, control plus shift plus enter। Control plus shift plus enter shortcut key ବ୍ୟବହାର କରିବା ଦ୍ୱାରା ଆମେ ଯେ କି ଗୋଟେ କରେଣ୍ଟ କଲମକୁ ବ୍ରେକ୍ କରିପାରିବା। ଅପସନ୍ ଡି ହେଇଯିବ ଯେ କି correct answer. Question number 26 ଦେଖନ୍ତୁ, which shortcut key is used to change the text case? Very very important ଏ କ୍ୱେଶ୍ଚିନ୍ଟିକୁ ରହୁଛି। ଠିକ୍ ଅଛି, କ'ଣ କହିଲା? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ନା ଟେକ୍ସଟ କେସ୍ଟା ଚେଞ୍ଜେସ୍ ହୋଇଥାଏ? ଟେକ୍ସଟ କେସ୍ ଚେଞ୍ଜେସ୍ ହୋଇଥାଏ କ'ଣ ନା ଭାବି ନିଅନ୍ତୁ ଆମେ ୟାକୁ ସ୍ମଲ୍ କିରେ ଲେଖିଛେ, ସ୍ମଲ୍ କିରେ ଆମେ ଏଟାକୁ ଲେଖିଛେ, ଯେ କି ଆମକୁ ଏଟା କରିବାର କ'ଣ ଅଛି ନା କ୍ୟାପିଟାଲ କି କରିବାର ଅଛି। ବାସ୍ ଚେଞ୍ଜେସ୍ ଲେଖିଛି ନା, ସ୍ମଲ୍ କିଟାକୁ ଆମେ କ୍ୟାପିଟାଲ କି କରିବା କେଉଁ ସର୍ଟକଟ୍ କି ମାଧ୍ୟମରେ? Question number 26, correct answer କ'ଣ ନା option C, Shift plus F3। Shift plus F3 ମାରିବା ଦ୍ୱାରା ଆମର ସ୍ମଲ୍ କିଟା ଆମର କ୍ୟାପିଟାଲ କି ହେଇଯାଏ ବା ଟେକ୍ସଟ ଆମର ଚେଞ୍ଜେସ୍ ହୋଇଯାଏ। ଅପସନ୍ ସି ହେଇଯିବ ଆମର ଏଠି correct answer. Question number 27 ଦେଖନ୍ତୁ, shortcut key for open column dialog box। ଆମର ଡାଇଲଗ୍ ବକ୍ସର କଲମଟାକୁ ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ହେବ? ଆପଣ କହିବେ option D, Alt plus OC। Alt plus OC ମାରିବା ଦ୍ୱାରା ଆମର ଯେ କି ଆମର କ'ଣ ହୋଇଥାଏ ନା ଡାଇଲଗ୍ ବକ୍ସର କଲମଟା ଯେ କି ଓପନ୍ ହୋଇଥାଏ। ଅପସନ୍ ଡି ହେଇଯିବ କ'ଣ ନା correct answer. Question number 28, which shortcut key is used to insert, ଠିକ୍ ଅଛି, which shortcut key is used to insert bullet point quickly? କ'ଣ କହିଲା ନା ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର କ'ଣ ହେଇଥାଏ ନା ଆମର ଯେଉଁ ଲେଖା ଗୁଡ଼ିକ ଲେଖୁଥାଉ ନା, ଆମର ଯେଉଁ କି ଗୁଡ଼ାକ ଆମେ ଲେଖିଥାଉ, ଯେ କି ଯେଉଁ ଟେକ୍ସଟ ଗୁଡ଼ାକ, ସେ ଟେକ୍ସଟ ଯେ କି ବହୁତ ଡିଜାଇନ୍, ତା ଡିଜାଇନଟା ଚେଞ୍ଜ ହେଇଯିବ ବା ତା'ର ଲେଖା ଗୁଡ଼ିକ ବହୁତ ସୁନ୍ଦର ଆକାରରେ ହୋଇଯିବ ବା ଦେଖାଯିବ। ଠିକ୍ ଅଛି, କେଉଁ କି ବ୍ୟବହାର କରିବା ଦ୍ୱାରା କୁହନ୍ତୁ? ପୁରା ବହୁତ ଜଲ୍ଦି ହେଇଯିବ। ବୁଲେଟ୍ କ'ଣ ଲେଖିଲା? ବୁଲେଟ୍ ପଏଣ୍ଟ କ୍ୱିକଲି, ବହୁତ ଜଲ୍ଦି ଯାଇକି ତା'ର ପରିବର୍ତ୍ତନ ହୋଇଯିବ। କରେକ୍ଟ ଆନ୍ସର୍ କ'ଣ ହେବ ନା option B, Control plus Shift plus L। Control plus Shift plus L key ବ୍ୟବହାର କରିବା ଦ୍ୱାରା ଆମର ଯେ କି କ'ଣ ନା ଲେଖା ଗୁଡ଼ିକ ସୁନ୍ଦର ଦେଖାଯିବ ବା ସୁନ୍ଦର ତା'ର ହେଇଯିବ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍ଟା, ଡିଜାଇନଟା ଚେଞ୍ଜ ହେଇଯିବ। Question number 29, what is the shortcut key to create a copyright symbol in MS Word? Microsoft ୱାର୍ଡ଼ରେ ଯେ କି ଆମକୁ କ୍ରିଏଟ୍ କରିବାର ଅଛି, କ'ଣ କ୍ରିଏଟ୍ କରିବାର ଅଛି ନା ଗୋଟେ କପିରାଇଟ୍ ସିମ୍ବଲ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୋଟେ ଆମର କ୍ରିଏଟ୍ ବା ସୃଷ୍ଟି କରିବାର ଅଛି କପିରାଇଟ୍ ସିମ୍ବଲ, ତାହେଲେ କେଉଁ କି ମାଧ୍ୟମରେ ଆମେ କ୍ରିଏଟ୍ କରିପାରିବା? Option C, Alt plus Control plus C। Alt plus Control plus C key ବ୍ୟବହାର କରିବା ଦ୍ୱାରା ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୋଟିଏ ଆମେ କପିରାଇଟ୍ ସିମ୍ବଲ ସୃଷ୍ଟି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ଟି କ'ଣ କହିଲା? Which shortcut key is use increase left indent? ଆମକୁ ଇନକ୍ରିଜ୍ କରିବାର ଅଛି ଲେଫ୍ଟ ଇଣ୍ଡେଣ୍ଟ। ରାଇଟ୍ ଇଣ୍ଡେଣ୍ଟ କଥା ପଚାରିଥିଲେ ଉତ୍ତର ଅଲଗା ହେଇଯାଇଥାନ୍ତା। ଲେଫ୍ଟ ଇଣ୍ଡେଣ୍ଟକୁ ଆମକୁ ଇନକ୍ରିଜ୍ କରିବାର ଅଛି, ତାହେଲେ କେଉଁ କି ମାଧ୍ୟମରେ ଆମେ କରିବା? ଆପଣ କହିବେ option D, Control plus M। Control plus M ମାଧ୍ୟମରେ ଆମେ ଗୋଟିଏ ଲେଫ୍ଟ ଇଣ୍ଡେଣ୍ଟଟାକୁ ଆମେ ଇନକ୍ରିଜ୍ କରିପାରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Question number 31, Alt plus Y is use for। Alt plus Y ବ୍ୟବହାର କଲେ କ'ଣ ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ କେସ୍ରେ ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କରାଯାଏ shortcut key? Option B, go to the help tab। Go to the help tab କେସ୍ରେ ଆମେ ଅଲ୍ଟ ପ୍ଲସ୍ ୱାଇଟାକୁ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, To increase the line spacing ଯେ କି ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟିଏ ଆମର ଇନକ୍ରିଜ୍ ହେଇଥାଏ କ'ଣ ନା ଗୋଟେ ଲାଇନ୍ରେ ସ୍ପେସ୍ଟା ଇନକ୍ରିଜ୍ ହୋଇଥାଏ, ବଢ଼ିଥାଏ। କେଉଁ ସର୍ଟକଟ୍ କି ଆମେ ୟୁଜ୍ କଲେ? Option D, all of the above। Control plus 1, Control plus 2, Control plus 5, ଏଇ ତିନୋଟି ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ଇନକ୍ରିଜ୍ ହେଇଥାଏ କ'ଣ ନା ଗୋଟେ ଲାଇନ୍ର ସ୍ପେସିଂଟା ଇନକ୍ରିଜ୍ ହୋଇଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ମୁଁ ଆପଣଙ୍କୁ ଡି କହିଲି ବୋଲି ଆପଣ ଡି ମନେ ରଖିବେନି, କଣ୍ଟ୍ରୋଲ ପ୍ଲସ୍ 1, 2 ଏବଂ 5 ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 33, to move the cursor page to page of document। କ'ଣ କହୁଛି ନା to move the cursor page to page of document। ଆମକୁ ମୁଭ୍ କରିବାର ଅଛି, କର୍ସର ପେଜ୍ ଟୁ ପେଜ୍ ଡକୁମେଣ୍ଟକୁ ମୁଭ୍ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? To move the cursor page to page of document କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ହୋଇଥାଏ ନା option C, both A and B। ଏରେ ଦେଲା କି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ଏବଂ Control plus page down। Control plus page up ଏବଂ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ ବ୍ୟବହାର କରିବା ଦ୍ୱାରା ଆମର ମୁଭ୍ ହୋଇଥାଏ।
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 34। You can jump to the next column. ଗୋଟିଏ କଲମରୁ ଆଉ ଗୋଟିଏ କଲମକୁ ଆମକୁ ଜମ୍ପ କରିବାର ଅଛି। ଜମ୍ପ ବୋଲି କ'ଣ? ଯିବାର ଅଛି, ଏ କଲମକୁ ଏ କଲମକୁ ଯିବାର ଅଛି ବା ଏ କଲମରୁ ଏ କଲମକୁ ଯିବାର ଅଛି ବା ଡାଇରେକ୍ଟ ଏଠୁ ଏଠିକି ଯିବାର ଅଛି। ତାହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିଥାଏ ସର୍ଟକଟ୍ କି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 34ର? ଅପସନ୍ ସି, ପ୍ରେସ୍ କରିବାକୁ ପଡ଼ିବ Alt plus down arrow। Alt plus down arrow ବ୍ୟବହାର କରିବା ଦ୍ୱାରା ଗୋଟିଏ କଲମରୁ ଆମେ ଆଉ ଗୋଟିଏ କଲମକୁ ଯାଇପାରିବା। Clear? Alt plus down arrow। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଯେ କି କ୍ୱେଶ୍ଚିନ୍ ନମ୍ବର 35 ଦେଖିବା। What is the shortcut key to open the open dialog box? ଯେ କି ଗୋଟିଏ ଓପନ୍ ଡାଇଲଗ୍ କ'ଣ ନା ଗୋଟିଏ ଡାଇଲଗ୍ ବକ୍ସଟାକୁ ଓପନ୍ କରିବାର ଅଛି, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଓପନ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ ନା option D, Control plus O। Control plus O ମାଧ୍ୟମରେ ଆମେ ଗୋଟେ ଡାଇଲଗ୍ ବକ୍ସଟାକୁ ଓପନ୍ କରିପାରିବା। ବୁଝିପାରିଲେ ସାଙ୍ଗମାନେ? ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, ତେବେ ଚ୍ୟାନେଲରେ ଆପଣ ଆପଣଙ୍କ ଓପିନିଅନ୍ ନିଶ୍ଚୟ ଦେଇକି ଯାଆନ୍ତୁ। ଆମେ ଜାଣିବୁ କି ଏଇ ରିଜନ୍ ଯୋଗୁଁ ଆପଣଙ୍କୁ ଭଲ ଲାଗିଲା ନାହିଁ। ଠିକ୍ ଅଛି? ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଯାଇକି ଆପଣମାନଙ୍କ ପାଇଁ ନେଇ ଆସୁଛି MS Excel shortcut key। MS Excel shortcut key। ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲେ ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି। ଆପଣମାନଙ୍କୁ ବହୁତ ବହୁତ ହେଲ୍ପ କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ତ ବହୁତ ବହୁତ ଜଲ୍ଦି ମୁଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।